ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆସିଗଲା ଆପଣଙ୍କର ଗତକାଲି ବୈଠକର ରିପୋର୍ଟ, ଯେଉଁଟାକି ଆପଣଙ୍କର ଲକ୍ଷାଧିକ ପ୍ରାଥମିକ ଶିକ୍ଷକ ଅପେକ୍ଷାରତ ଥିଲେ। ଅର୍ଥାତ୍ କ'ଣ ଆଲୋଚନା ହେଉଛି, ହଠାତ୍ କାହିଁକି ସରକାର ପ୍ରାଥମିକ ଶିକ୍ଷକ ସଂଘ କଥା ମନେ ପକାଇଲେ, କାହିଁକି ଡାକିଲେ, ସେ ନେଇ ଆପଣଙ୍କର ବହୁତ ଚର୍ଚ୍ଚା ଚାଲିଥିଲା। ଯାହା ବି ହଉ, ଫାଇନାଲି ଆପଣଙ୍କର ରିପୋର୍ଟ ଆସିଯାଇଛି, କ'ଣ ଆଲୋଚନା ହେଇଛି ଏବଂ ଗ୍ରେଡ୍ ପେ ବୃଦ୍ଧି ସମ୍ବନ୍ଧୀୟ କ'ଣ ସୂଚନା ରହିଛି, କେବେ ସୁଦ୍ଧା ଡିକ୍ଲାରେସନ୍ ହେବ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ AUPTF ମଧ୍ୟ ତାର ପେଡ଼ରେ ରିଲିଜ୍ କରିଛି ଗତକାଲି କ'ଣ ଆଲୋଚନା ହେଇଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ସଂଘ ଗଣଶିକ୍ଷା ବିଭାଗର ଆଲୋଚନା ହେଇଛି। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ସହ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସହ ଆଲୋଚନା ହୋଇଛି। ସମସ୍ତ ବର୍ଗର ଶିକ୍ଷକଙ୍କ ଦାବି ସମ୍ପର୍କରେ ଆଲୋଚନା କରାଯାଇଛି। ସଂଘର ଦାବିଗୁଡ଼ିକ ବର୍ତ୍ତମାନ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିରେ ବିଚାରାଧୀନ ରହିଛି। ଆନ୍ତଃମନ୍ତ୍ରୀସ୍ତରୀୟ କମିଟିର ନିଷ୍ପତ୍ତି କ୍ରମେ ଦାବି ଉପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବିଭାଗ ପକ୍ଷରୁ ପ୍ରତିଶ୍ରୁତି ମିଳିଛି। ଆଜି ଅପରାହ୍ନରେ ବିଭାଗୀୟ ସଚିବ ସମ୍ମିଳନୀ କକ୍ଷରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିଥିଲା। ପ୍ରାଥମିକ ଶିକ୍ଷକ ସଂଘରେ ଫାଟ, ଆନ୍ଦୋଳନ ଆଲୋଚନା ବିଷୟରେ ଅବଗତ ନାହିଁ AUPTF। 29ରେ ଆନ୍ଦୋଳନକୁ ଓହ୍ଲାଇବ ପୃଷ୍ଠା। 3 ଦଫା ଦାବି ପୂରଣ କରିବାକୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଅନୁରୋଧ କରିଥିଲା। ଚଳିତ ମାସ ଶେଷ ସୁଦ୍ଧା ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଥିଲା। ଏହି ଆନ୍ଦୋଳନ ପାଇଁ ରାଜ୍ୟରେ 9ଟି ଶିକ୍ଷକ ସଂଘ ସଂଗଠନ ଏକାଠି ହୋଇଥିଲେ। ତେବେ ଆଜି ବିଭାଗ ସହ ଆଲୋଚନା ପରେ ସଂଘର ମହାସଚିବ ଚାରୁଲତା ମହାପାତ୍ର କହିଛନ୍ତି, ଆମ ଦାବି ଉପରେ ବିଚାର ଚାଲିଛି, ସରକାର ପ୍ରତିଶ୍ରୁତି ଦେଇଛନ୍ତି, ଆଶା କରୁଛୁ ଆମ ଦାବି ପୂରଣ ହେବ। ଏହି ଆଲୋଚନାକୁ ନେଇ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ମଧ୍ୟରେ ଫାଟ ହୋଇଛି। ସଂଘର ରାଜ୍ୟ ସଭାପତି ରମଣୀ ରଞ୍ଜନ ତ୍ରିପାଠୀ କହିଛନ୍ତି, ମୁଁ କୌଣସି ଆନ୍ଦୋଳନ ପାଇଁ ଡାକରା ଦେଇନଥିଲି। କିଛି ସଂଘ ମନମାନି କରି ଆନ୍ଦୋଳନ ଡାକରା ଦେଉଛନ୍ତି, ସେମାନେ ହିଁ ଆଲୋଚନାକୁ ଯାଉଛନ୍ତି, ମାତ୍ର ଏ ବିଷୟରେ ମୁଁ ଅବଗତ ନାହିଁ। ଅନ୍ୟପଟେ ପ୍ରାଥମିକ ବିଦ୍ୟାଳୟ ସଂଘ ସମାନ ଦାବିରେ ଆସନ୍ତା 29ରେ ଆନ୍ଦୋଳନ କରିବ। ଏହି ଆନ୍ଦୋଳନ ସହ ପଶ୍ଚିମାଞ୍ଚଳ ଶିକ୍ଷକ ସଂଘ, ଏକ୍ସ କ୍ୟାଡର ସଂଘ ଏବଂ କଳା କ୍ରୀଡ଼ା ଶିକ୍ଷକ ସଂଘ ମିଶିବେ ବୋଲି ପୃଷ୍ଠାର ସଭାପତି ବ୍ରହ୍ମାନନ୍ଦ ମହାରଣା ସୂଚନା ଦେଇଛନ୍ତି। ତ ଚାଲନ୍ତୁ, କ'ଣ ଆଲୋଚନା ହେଇଛି, ଯେଉଁଟାକି ମେନ୍ ଟପିକ୍ ଥିଲା, ତାକୁ ଦେଖିବା। ତ ଆପଣଙ୍କର ଦେଖନ୍ତୁ, ବିଧାନ ସାର୍ ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ କରିଥିଲେ, ସ୍ୱାଧୀନ ଭାରତ ବର୍ଷର ପବିତ୍ର ଗଣତନ୍ତ୍ର ଦିବସରେ ସାରା ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକ ଭାଇ ଭଉଣୀମାନଙ୍କୁ ଶୁଭ ଅଭିନନ୍ଦନ। ଗତକାଲିର ମିଟିଂର ନିର୍ଯାସ ଏହା ଯେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କର ଦାବିର ନୀଳ ନକ୍ସା ଏବେ ଥାର୍ଡ଼ ଫ୍ଲୋରକୁ ବିଭାଗ ତରଫରୁ ହସ୍ତାନ୍ତର କରାଯାଇଛି। ଅର୍ଥାତ୍ ଅଲରେଡ଼ି ପାସ୍ ହେଇକି ଥାର୍ଡ଼ ଫ୍ଲୋରକୁ ଯାଇଛି। ଥାର୍ଡ଼ ଫ୍ଲୋରର ତିନି ମୁଖିଆ CM, Bobby ବାବୁ ଓ ପାଣ୍ଡିଆନ ବାବୁ ହିଁ ଆମ ଦାବିର ଚୂଡ଼ାନ୍ତ ରୂପରେଖ ଦେବେ। ତେଣୁ ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣମାନେ ଯିଏ ଯାହା ଆପଣଙ୍କ ନିଜ ପରିଚୟ MLA, ମନ୍ତ୍ରୀ, ବ୍ୟୁରୋକ୍ରାଟ, ରାଜ୍ୟର ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କ ଜରିଆରେ ଏହି ତିନି ମୁରବୀଙ୍କୁ ହୃଦବୋଧ କରାଇବାକୁ ଗୁଣ୍ଡୁଚି ମୂଷା ଭଳି ସେତୁବନ୍ଧ ପ୍ରତିଷ୍ଠାର ପ୍ରଚେଷ୍ଟା କରନ୍ତୁ ଯେ ଦୀର୍ଘ ଦିନ ଧରି ପ୍ରାଥମିକ ଶିକ୍ଷକ ଅତ୍ୟନ୍ତ ଅବହେଳିତ ଦରମା, ଗ୍ରେଡ୍ ପେ ଓ ପ୍ରମୋସନ୍ ପାଉଛନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀ, ବିଜେଡି ସାଙ୍ଗଠନିକ ସମ୍ପାଦକ ଓ 5T ଅଧ୍ୟକ୍ଷ ମହୋଦୟଙ୍କୁ ବିନମ୍ର ନିବେଦନ, ଆପଣମାନେ ଏ ପ୍ରାଥମିକ ଶିକ୍ଷକ ସମସ୍ୟାକୁ ଦୟା ପରବଶ ହୋଇ ସମାଧାନ କରନ୍ତୁ। ବିଦ୍ରୋହରେ କ'ଣ ରହିଛି ନା, ଗତକାଲି ଡିପାର୍ଟମେଣ୍ଟର ଜଣେ ସର୍ବୋଚ୍ଚ ଅଧିକାରୀ କହିଲେ, ସରକାର ଆପଣମାନଙ୍କର ସମସ୍ୟା ଖୁବ୍ ଶୀଘ୍ର ଫେବୃଆରୀ 15 ତାରିଖ ପୂର୍ବରୁ ସମାଧାନ କରି ଘୋଷଣା କରିବେ। ଭଗବାନ ସହାୟ ହେଲେ 6 ବର୍ଷିଆ ଠିକା ପ୍ରଥା 3 ବର୍ଷ ହୋଇ ଘୋଷଣା ହେବା ବଦଳରେ ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଇଚ୍ଛା ଯୋଗୁଁ ସମ୍ପୂର୍ଣ୍ଣ ଉଠିଯିବା ପରେ। ଅର୍ଥାତ୍ ଏଇଠୁ କ୍ଲିଅର ହେଲା ଯେ 6 ବର୍ଷିଆ ଯେଉଁ ଠିକା ପ୍ରଥା ଥିଲା, ସେ ଆପଣଙ୍କର 3 ବର୍ଷ ହେବାର ସମ୍ଭାବନା ବହୁତ ଅଛି। ଯଦି ଭଗବାନ ଚାହାନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯଦି ଇଚ୍ଛା କରନ୍ତି, ତେବେ 3 ବର୍ଷ ମଧ୍ୟ ଉଠିଯିବାର ଚାନ୍ସ ବହୁତ ରହିଛି। ଆଶାନୁରୂପ କିମ୍ବା ଆଶାଠୁ ଅଧିକ ମଧ୍ୟ ମୁଖ୍ୟମନ୍ତ୍ରୀ ଚାହିଁଲେ ଘୋଷଣା କରିପାରନ୍ତି। କିନ୍ତୁ ଫଳାଫଳ ଘୋଷଣାର ଅନ୍ତିମ ପର୍ଯ୍ୟାୟରେ ଅତ୍ୟଧିକ ଭାବପ୍ରବଣତା ବଶତଃ ଉତ୍ତେଜନାର ବଶବର୍ତ୍ତୀ ହୋଇ ଆନ୍ଦୋଳନ କରିଲେ 2017 ମସିହାର ପୁନରାବୃତ୍ତି ସ୍ୱରୂପ କିଛି ବି ଫଳ ନ ମିଳିପାରେ। ମୁଁ ଜାଣେ ଉପରୋକ୍ତ ଚାରି ଧାଡ଼ି ଆମମାନଙ୍କୁ ପସନ୍ଦ ଲାଗିବ ନାହିଁ, କିନ୍ତୁ ଆମେ 2022 ନଭେମ୍ବର BBSR rally, 2023 ମେରେ BBSRରେ ଦୁଇ ଦୁଇଟା ଦୀର୍ଘ ଦିନର ଧାରଣା ଓ ସର୍ବଶେଷରେ ପ୍ରାୟ ଅଧିକାଂଶ 9ଟି ପ୍ରାଥମିକ ସଂଘ ମିଶି 2023 ସେପ୍ଟେମ୍ବରରେ ବ୍ଲକ ପଏଣ୍ଟରେ ସାମୂହିକ ଧାରଣା ମାଧ୍ୟମରେ ସର୍ବାଧିକ ଚାପ ସରକାରଙ୍କ ଉପରେ ପକାଇ ସାରିଛେ। ଆସନ୍ତା 29 ତାରିଖରେ ଯେଉଁ ଆନ୍ଦୋଳନ କରିବାକୁ ପ୍ରସ୍ତୁତ, ତ 2023 ସେପ୍ଟେମ୍ବର ମାସ ଭଳି ଆଖିଦୃଶିଆ ପ୍ରଭାବ ସରକାର ସାଧାରଣ ଜନତାଙ୍କ ଉପରେ ପକାଇ ପାରିବ, ଏକଥା ଭାବନ୍ତୁ ନାହିଁ ଯେ ମୁଁ ଆନ୍ଦୋଳନ ବିପକ୍ଷରେ। 2023 ସେପ୍ଟେମ୍ବରଠୁ ଅଧିକ ଦୁର୍ବାର ଆନ୍ଦୋଳନ ନହେଲେ, ସ୍କୁଲ ବନ୍ଦ ହୋଇ ପାଠପଢ଼ା ଠପ୍ ନହେଲେ, ଆମର ଏକତା ଭଙ୍ଗ ଦୁର୍ବଳତାର ସୁଯୋଗ ନେଇ ସରକାର ଆମକୁ ଆନ୍ଦୋଳନ କେତେ ଦିନ କରୁଛ କର, ଆନ୍ଦୋଳନ ସରିଲେ ଦାବି ପୂରଣ କଥା ଚିନ୍ତା କରିବୁ କହି ବାହାନା କରି ସମୟ ଗଡ଼ାଇବେ, ଯାହାଫଳରେ କି କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯିବ। ଆମେ ଯାହା ବି ଫଳେ ପୁଷ୍ପେ ପାଇଥାନ୍ତେ ତାହା ବି ମିଳିବ ନାହିଁ। 2017ରୁ 2024 8 ବର୍ଷର ତପ ଶୁଖୁଆ ପଡ଼ାରେ ଯିବ। ତେଣୁ ନିଷ୍ପତ୍ତି ଆପଣମାନଙ୍କର, ବିନା ମାସ୍ ଲିଭ୍ରେ ଅଳ୍ପ ଦିନର ପାଣିଚିଆ ଆନ୍ଦୋଳନ କରିବେ ନା ଚେଷ୍ଟା ଜାରି ରଖି ସର୍ବାଧିକ ଯାହା ସମ୍ଭବ ଦାବି ହାସଲ କରିନେବେ। ତାପରେ ଆସିଲା ଦେଖନ୍ତୁ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ଆପଣଙ୍କର ପେଡ୍ ମାଧ୍ୟମରେ ସୂଚନା ଦିଆହେଇଛି। 25/1/2024 ରେଫରେନ୍ସ ନମ୍ବର ଦିଆହେଇଛି। ପ୍ରାଥମିକ ଶିକ୍ଷକ ସଂଘର ଗଣଶିକ୍ଷା ବିଭାଗ ସହିତ ଆଲୋଚନା। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଆହ୍ୱାନ କ୍ରମେ ପ୍ରାଥମିକ ଶିକ୍ଷକ ସଂଘର ସମସ୍ତ ବର୍ଗର ଶିକ୍ଷକମାନଙ୍କର 3 ଦଫା ଦାବି ପୂରଣର ଅଗ୍ରଗତି ସମ୍ପର୍କରେ ଆଲୋଚନା ହୋଇଯାଇଛି। ଏହି ଆଲୋଚନାରେ ଗଣଶିକ୍ଷା ସଚିବ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ଓଡ଼ିଶା ଅତିରିକ୍ତ ସଚିବ, ଗଣଶିକ୍ଷା ବିଭାଗ ପ୍ରମୁଖ 3 ଦଫା ଦାବିରେ ସ୍ଥିତି ବିଷୟରେ ସଂଘକୁ ଅବଗତ କରାଇଲେ। ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ବର୍ଗର ଶିକ୍ଷକ ଯଥା ନିୟମିତ ଶିକ୍ଷକ, କନିଷ୍ଠ ଶିକ୍ଷକ, ଏକ୍ସ କ୍ୟାଡର ଶିକ୍ଷକ, କଳା କ୍ରୀଡ଼ା ଶିକ୍ଷକ, ଲେଫ୍ଟ ଆଉଟ୍ ଗଣଶିକ୍ଷକମାନଙ୍କର ସମସ୍ତ ଦାବି ଇଣ୍ଟରମିନିଷ୍ଟ୍ରିଆଲ କମିଟି ଅନୁମୋଦନ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପ୍ରେରଣ କରାଯାଇଛି। ତ ଏଇଠୁ କ୍ଲିଅର ହେଇଗଲା ଯେ ଆପଣଙ୍କର ଅଲରେଡ଼ି ଦାବି ଗୁଡ଼ିକ ଇଣ୍ଟରମିନିଷ୍ଟ୍ରିଆଲ କମିଟିରୁ ଅନୁମୋଦନ ହୋଇଯାଇଛି, ଅନୁମୋଦନ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମଧ୍ୟ ପ୍ରେରଣ କରାଯାଇଛି, ଅର୍ଥାତ୍ CM ଅଫିସକୁ ଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଏହା ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଜିର ଆଲୋଚନାରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ, ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ, ପ୍ରାଥମିକ ଶିକ୍ଷକ ମଞ୍ଚ, ପଶ୍ଚିମ ଓଡ଼ିଶା ପ୍ରାଥମିକ ଶିକ୍ଷକ ଫୋରମ, ଓଡ଼ିଶା କନିଷ୍ଠ ଶିକ୍ଷକ, ଏକ୍ସ କ୍ୟାଡର ଶିକ୍ଷକ ସଂଘ, MLE ଶିକ୍ଷକ ସଂଘ, କଳା କ୍ରୀଡ଼ା ଶିକ୍ଷକ ସଂଘ, ଲେଫ୍ଟ ଆଉଟ୍ ଶିକ୍ଷକ ସଂଘର ନେତୃତ୍ୱମାନେ ଯୋଗ ଦେଇଥିଲେ। ସମସ୍ତ ଶିକ୍ଷକ ସଂଘ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଘୋଷଣା କରନ୍ତୁ ବୋଲି ଆଶା ପ୍ରକଟ କରିଛନ୍ତି। ଶେଷ କଥା, ସବୁଠୁ ଚାପ ଗୋଷ୍ଠୀ ପୁଲିସ କନେଷ୍ଟବଳ, ଅମଲା, ଆହୁରି ଅନେକ ଗୋଷ୍ଠୀ ଅପେକ୍ଷା କରିଛନ୍ତି। ଯଦି ଆଗକୁ ତାଙ୍କର ଆଗ ଘୋଷଣା ହେଲା, ଆମର ବିଳମ୍ବ ହେଲା, ଆମେ ସମସ୍ତେ ମିଶି ତୁରନ୍ତ ଅନଶନରେ ବସିବା। ଏହା ତାଙ୍କର ବ୍ୟକ୍ତିଗତ ମତ ଥିଲା। 27ରେ ସ୍କୁଲ କଲେଜ ଛୁଟି, ଇଏ ତ ଜାଣିଛନ୍ତି। ପ୍ରାଥମିକ ଶିକ୍ଷକ ସଂଘ ସହ ଗଣଶିକ୍ଷା ବିଭାଗର ଆଲୋଚନା ହେଇଛି। ତାପରେ ରହିଛି ଦେଖନ୍ତୁ, ହଁ, ଯେଉଁ ଆଜି ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ସମସ୍ତ ପ୍ରାଥମିକ ଶିକ୍ଷକ ସଂଘକୁ ଆଲୋଚନା ଓ ବାର୍ତ୍ତା ଦେବା ପାଇଁ ନିମନ୍ତ୍ରଣ କରିଥିଲେ। ଏହା ଏକ ଅଫିସିଆଲ ଆଲୋଚନା ଥିଲା। ଏଥିରେ ସମସ୍ତ ସଂଘରୁ ମୋଟ 20ରୁ ଉର୍ଦ୍ଧ୍ୱ ନେତୃତ୍ୱ ଭାଗ ନେଇଥିଲେ। ସମସ୍ତ ସଂଘଙ୍କ ଦାବିଗୁଡ଼ିକୁ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଓ ତୃତୀୟ ମହଲାରେ ଶେଷ ପର୍ଯ୍ୟାୟରେ ଆଲୋଚନାରତ ଅଛି ପ୍ରକାଶ କରିଥିଲେ। ଯେଉଁ ସବୁ ପ୍ରପୋଜାଲ ବିଭାଗ ଦେଇଛି ତାହା ଉଚ୍ଚସ୍ତରରେ ନିଷ୍ପତ୍ତି ହେବ। ମୋର ସମସ୍ତ ରାଜ୍ୟ କର୍ମକର୍ତ୍ତାମାନଙ୍କୁ ଆଜିର ବୈଠକର ବାର୍ତ୍ତା, ଆଜିର ମିଟିଂରେ ସୂଚନା ଏହା, ଗ୍ରେଡ୍ ପେ ବୃଦ୍ଧି ବିଷୟରେ 3 ପ୍ରକାର ପ୍ରସ୍ତାବ ବିଭାଗ ଦେଇଛି। ଫେବୃଆରୀରେ ସରକାର ଘୋଷଣା କରିବେ। ସବୁ ସଂଘର କିଛି କିଛି ଦାବି ପୂରଣ ହେବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।